କୋଶରେ ନୂଆ ଓଡ଼ିଶା ଲୋକସେବା ଭବନରେ ଆଇଏଏସ୍ ଅଫିସର ସମ୍ମିଳନୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ। 5ଟି ଓ ଭିତ୍ତିଭୂମି ଅଭିବୃଦ୍ଧି ନେଇ ଆଲୋଚନା। ସମୀର ମହାନ୍ତି ହେଲେ ରାଜ୍ୟ ବିଜେପିର ନୂଆ ମଙ୍ଗୁଆଳ। ଦଳୀୟ କାର୍ଯ୍ୟାଳୟରେ ବିଧିବଦ୍ଧ ଭାବେ ନେଉଛନ୍ତି ଦାୟିତ୍ୱ। ନୂଆ କ୍ୟାପ୍ଟେନଙ୍କ ଆଗରେ ରହିବ ଅନେକ ଚ୍ୟାଲେଞ୍ଜ। ଦୁର୍ନୀତି ବିରୋଧରେ ରାଜ୍ୟ ସରକାରଙ୍କ ଜିରୋ ଟଲରାନ୍ସ ନୀତି। ଆଇଏଏସ୍ଙ୍କ ପରେ ଭିଜିଲାନ୍ସ ଜାଲରେ ଭବାନୀପାଟଣା ପୂର୍ବତନ ବିଧାୟକ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅନାବ ନାୟକଙ୍କ ଘରେ ଚଢ଼ଉ। 16ତମ ଜନଗଣନା ପାଇଁ ଆଜି ଦିଲ୍ଲୀରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଓବିସି ସ୍ୱତନ୍ତ୍ର ସ୍ତମ୍ଭ ହେବ କି ନାହିଁ ନିଆଯିବ ନିଷ୍ପତ୍ତି। ଓଡ଼ିଶା ସମେତ ଅନ୍ୟ ରାଜ୍ୟ ବି କେନ୍ଦ୍ରକୁ ଜଣାଇଛନ୍ତି ଦାବି। ଗଞ୍ଜାମ କବିସୂର୍ଯ୍ୟନଗର ଥାନା ସୁନାପଲ୍ଲୀ ଗାଁରେ ଜଘନ୍ୟ କାଣ୍ଡ। ଯୁବକଙ୍କୁ ହତ୍ୟା ପରେ ଜାଳିଦେଲେ ଦୁର୍ବୃତ୍ତ। ମିଳିନି ମୃତକଙ୍କ ପରିଚୟ, ପୋଲିସର ତନାଘନା। ବଢ଼ିବ ଇଣ୍ଟରନେଟ୍ ସ୍ପିଡ୍। ଅପହଞ୍ଚ ଇଲାକାରେ ପହଞ୍ଚିବ ମୋବାଇଲ ନେଟୱାର୍କ। ଜିସାଟ୍ 30ର ସଫଳ ପରୀକ୍ଷଣ କଲା ଇସ୍ରୋ। ଦେଶର ଯୋଗାଯୋଗ ସେବାରେ ଆସିବ ବୈପ୍ଳବିକ ପରିବର୍ତ୍ତନ। ଘନକୁହୁଡ଼ିର ପ୍ରଭାବ। ରାଜନଗରରେ ସମୁଦ୍ର ଭିତରେ ଫସିଲା ମୋଟର ଲଞ୍ଚ। 30 ଯାତ୍ରୀ ନେଇ ତାଳଚୁଆରୁ ଯାଉଥିଲା ଚାନ୍ଦବାଲି। ଲଞ୍ଚରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ସୂଚନା।